ଜନଗଣନାରେ ନିୟୋଜିତ ଶିକ୍ଷକଙ୍କ ଅକାଳ ମୃତ୍ୟୁ। ଗୁରୁଣ୍ଡିଆ ବ୍ଲକର ଜରଦା ହାଇସ୍କୁଲର ଶିକ୍ଷକ ଅନୁରାଗ ଏକ୍କା ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ ସରକାରୀ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରଖର ଖରା ସହିନପାରି ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନୁରାଗ ଏକ୍କାଙ୍କର ମୃତ୍ୟୁ ପରେ ପଛରେ ରହିଯାଇଛନ୍ତି ବିଧବା ମା, ସ୍ତ୍ରୀ ଏବଂ ଏକ କୋମଳମତୀ ପୁଅ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଏବେ ପରିବାର ଅସହାୟ। ଏବେ ସବଡେଗା ବ୍ଲକ ଚାନ୍ଦବେର୍ନା ଗାଁରେ ଶୋକର ଛାୟା ଖେଳିଯାଇଛି। ଶିକ୍ଷକଙ୍କ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରେ ଥିଲେ, ମାଷ୍ଟର ଥିଲେ। ଆଉ ସେନେ ଜନଗଣନା ଡ୍ୟୁଟିରେ ଥିଲେ। ଆଉ ସେନୁ ଏନ୍ତା ହେଲେ ଆଉ ଝଉରିକିରି ପଡ଼ିଗଲେ ଅଚାନକ। ଆଉ ହେଟା ଆଣିଲେ ମେଡ଼ିକାଲକେ, ମେଡ଼ିକାଲନୁ ମାନେ ଭର୍ତ୍ତି କଲେ କି ଶୁକ୍ରବାର ଆଣିଲେ, ଶନିବାର ଦିନ ଡେଥ୍ ହେଇଗଲେ। ବେମାର ବୁମିର କିଛି ନେଇ ଥାଇ ତାଙ୍କୁ, ଖରା ମାରିଛି ତାକୁ। ଅବସ୍ଥା ତ ସିରିୟସ୍ ଥିଲା କୁହ। ହସ୍ପିଟାଲ ଆଣିଲେ କି ସେନ୍ତା ସିରିୟସ୍ ଥାଇକିରି ଏଟା ଶନିବାର ଦିନ ଡେଥ୍ ହେଇଗଲେ।
ଅଂଶୁଘାତରେ ହେଲା। ଇଏ ଜନଗଣନା ଡ୍ୟୁଟି ଯାଇଥିଲେ ଆଉ ହେନେ ବେଶୀ ଇଏ ହେଇକିରି ପଡ଼ିଯାଇଥିଲେ। ତାପରେ ଆଣିଲେ, ମେଡ଼ିକାଲ ଦେଖେଇଥିଲେ ଆଉ ହେନୁ ଟିକେ ଭଲ ଲାଗୁଛି କହିଲେ ଆଉ ଥିଲେ ଭଲସେ। ମାନେ ତାଙ୍କ ଦେହରେ ପୁରା ୱିକ୍ ହେଇଯାଇଥିଲା ନ, ଖରା ଥିନ ବୁଲି ବୁଲିକି କେନ୍ତା। ଆଉ ଆସିକରି ଏଇଟା କେତେ 2 ଦିନ ରହିଲେ ରୁମ୍ରେ, ଆଉ ଫିର୍ ଭଲ ଲାଗବାର୍ କହିଲେ ବୋଲେ ମୁଇଁ ସୁନ୍ଦରଗଡ଼ ମେଡ଼ିକାଲକେ ଆଣିଲି। ଇନେ ଆଣିଲି ଆଉ ଇନେ ତାଙ୍କର ଡେଥ୍ ହେଇଗଲା। ଆଗରୁ ତ କିଛି ନି ଜାନି ଆଜ୍ଞା, କିଛି ନି ଥାଇ କି କେବେ ଏତ୍କି ଦିନ ଏନ୍ତା ହେଇଥିଲା ବୋଲିକିରି ବି ତ ନିଜେ କହିକି ନି। କାଣା କରବି, ମୋର୍ ଛୁଆ ଗୋଟେ ଅଛେ, ମୋର୍ ଶାଶୁଟେ ଅଛେ, ଆମକେ କିଛି ଇଏ କରବେ ଆଉ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।